ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ମୟୂରଭଞ୍ଜ ଜିଲ୍ଲା ଯାଇଥିବା ବେଳେ ଆଜି ମହାମହିମଙ୍କର କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି। ଆଜି କେନ୍ଦୁଝର ଯାଇ ଗୋନାସିକା କଦଳୀବାଡ଼ି ଗାଁର ଆଦିମ ଅଧିବାସୀ ସଦସ୍ୟଙ୍କୁ ଭେଟିବେ। ପରେ ଧରଣୀଧର ୟୁନିଭର୍ସିଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଧରଣୀଧର ୟୁନିଭର୍ସିଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଇଠୁ ଫେରି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତାକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, କଟକରେ ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ରାଜଭବନରେ ପ୍ରଧାନମନ୍ତ୍ରୀ ଜନ୍ମନର ଉପସ୍ଥାପନା ଦେଖିବେ। ମାର୍ଚ୍ଚ 2ରେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ ସନ୍ଥକବି ଭୀମଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରି ମହିମା ଧର୍ମାବଲମ୍ବୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ମହୁଲଡିହା ସ୍ଥିତ ବାସଭବନରେ ରାତ୍ରିଯାପନ କରିଥିଲେ।
ଆମର PVTG ଜନଜାତି ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ ଅଛି। ତାପରେ ଆମର ଧରଣୀଧର ୟୁନିଭର୍ସିଟିରେ ଗୋଟେ ସେମିନାର ଅଛି, ସେଠି ବି ସେ ଯାଇକି ଇନଗ୍ରେସନ କରିବେ। और ସେ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଚାଲିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ମଧ୍ୟ ହେଇଯାଇଛି। ତ we are accordingly prepared. ଆମେ ଆଶା କରୁଛୁ କି ସେ ସବୁ ସ୍ମୁଥଲି और ପିସଫୁଲି ଆମେ କରାଇପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରାଷ୍ଟ୍ରପତିଙ୍କ ବାସଭବନ ସମ୍ମୁଖରୁ ଲାଇଭ୍ ରହିଛନ୍ତି ସହଯୋଗୀ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ରାଷ୍ଟ୍ରପତି ଯେତେବେଳେ ବି ଓଡ଼ିଶା ଆସନ୍ତି ଏକଥା କୁହନ୍ତି ଯେ ମାଟିର ମୋହ, ମାଟିର ବାସ୍ନା ତାଙ୍କୁ ସବୁବେଳେ ଟାଣି ଆଣୁଛି ଓଡ଼ିଶାକୁ ଏବଂ ଗତକାଲି ମଧ୍ୟ କହିଲେ ଯେ ମାଟି ପାଇଁ ମୁଁ ମହାମହିମ। ଏବଂ ଯଦି ଦେଖିବା ପୁଣି ନିଜ ବାସଭବନରେ ରାତି କାଟିଛନ୍ତି। ଜାଣିବାକୁ ଚାହିଁବୁ କେମିତି ରାଷ୍ଟ୍ରପତିଙ୍କ ରାତି କଟିଛି ଏବଂ ଆଜିର କାର୍ଯ୍ୟକ୍ରମ ଯାହା କେନ୍ଦୁଝରରେ ରହିଛି ପୁରା ବିବରଣୀ ଚାହିଁବୁ।
ଦେଖନ୍ତୁ ପୂଜା, ଆପଣ ଜାଣିଥିବେ ଯେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କିନ୍ତୁ ଜନ୍ମମାଟିକୁ ଯେତେବେଳେ ଆସିଥାନ୍ତି, କୋଉଠି ନା କୋଉଠି ଟିକେ ଆତ୍ମଗର୍ବ ବା ଯେମିତି ଆତ୍ମ ଉତ୍ଫୁଲ୍ଲିତ ହେଇଯାଆନ୍ତି ଠିକ୍ ମଣିଷ, ସେଇଭଳି ଭାବରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ନିଜ ବାସଭବନରେ ଆସି ପହଞ୍ଚିଛନ୍ତି ଗତକାଲି ରାତିରେ, ସେତେବେଳେ ଆପଣ ଦେଖନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କ ବାସଭବନ ରହିଛି। ଇଏ ହେଉଛି ତାଙ୍କ ପୈତୃକ ବାସଭବନ, ଅର୍ଥାତ୍ ଏ ଜାଗାକୁ କୁହାଯାଉଛି ଯେ ମଉଲଗଡ଼ିଆ ସ୍ଥିତ ବାସଭବନ, ଯେଉଁଠାରେ କି ସେ ପୂର୍ବରୁ ରହୁଥିଲେ। ଯେତେବେଳେ ଗଭର୍ଣ୍ଣର ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଏଇଠାରେ ହିଁ ସେ ନିଜର ସପରିବାର ସହିତ ରହୁଥିଲେ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଜାଗାକୁ ଆପଣ ଯୋଉ କଥା କହିଲେ ଯେ ଏଇ ମାଟି ପାଇଁ ଯେତେବେଳେ ସେ ମହାମହିମ, କାରଣ ଗତକାଲି ନିଜେ ରାଷ୍ଟ୍ରପତି କହୁଥିଲେ, ଯେତେବେଳେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ ଯେ କାହିଁକି ଆପଣ ବାରମ୍ବାର ରାଇରଙ୍ଗପୁର ଆସୁଛନ୍ତି, ସେତେବେଳେ ସେ ତାର ଉତ୍ତର ମଧ୍ୟ ଦେଇଥିଲେ ଯେ ଯୋଉ ମାଟି ପାଇଁ ଆଜି ମୁଁ ଏଇ ପଦବୀରେ ବସିଛି, ସେଥିପାଇଁ ମୁଁ ଗର୍ବିତ, ସେଥିପାଇଁ ମୁଁ ମହାମହିମ। ତେଣୁ ଏଇ ଜାଗାକୁ ଆପଣ ଦେଖନ୍ତୁ, ଘର ଭିତରେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଜାଗାରେ ଆପଣ ତ ପୁରା ବିସ୍ତୃତ ଭାବରେ ବିବରଣୀ ଦେଇସାରିଲେଣି। କିନ୍ତୁ 9:30 ପାଖାପାଖି ସମୟରେ ଏଇ ବାସଭବନରୁ ସିଧାସଳଖ ସେ ଦାଣ୍ଡବୋଷ ହେଲିପ୍ୟାଡକୁ ଯିବେ ଏବଂ ସେଇଠାରୁ ହିଁ କେଉଁଝର ଅଭିମୁଖେ ଯାତ୍ରା କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲି ରାତିରେ ଯେତେବେଳେ ସେ ଘରକୁ ଫେରିଥିଲେ, ଘରେ ତାଙ୍କର ଝିଅ, ତା ସହିତ ଭାଇ, ଭାଉଜ ଏବଂ ଅନ୍ୟାନ୍ୟ ଯୋଉ କିଛି ଅଛନ୍ତି ହାତ ଗଣତି ବନ୍ଧୁ ବର୍ଗଙ୍କ ସହିତ ସେ ରାତି କାଟିଛନ୍ତି। ଏବଂ ରାତିରେ ବିଭିନ୍ନ ପ୍ରକାର ଯୋଉ ଘରେ ଯୋଉ ପିଠା ହେଇଥିଲା, କୁହାଯାଉଛି ଯେ ଚକୁଳି ପିଠା ଖାଇଛନ୍ତି, ତା ସହିତ ମଣ୍ଡା ପିଠା ହେଇଥିଲା, ଏସବୁ ଜିନିଷ ସେ ଗତକାଲି ରାତିରେ ଘରେ ହିଁ ଖାଇଛନ୍ତି। ଏବଂ ଆଜି ସକାଳୁ ଯୋଉ କୁହାଯାଉଛି ଯେ ପୁଣି କିଛି ମାନେ ସ୍ନାକ୍ସ କରିସାରିବା ପରେ ଏଇଠାରୁ ହିଁ ସିଧାସଳଖ କେନ୍ଦୁଝର ଯିବେ ଏବଂ କେନ୍ଦୁଝରରେ ଯୋଉ ଜୁଆଙ୍ଗ ସମ୍ପ୍ରଦାୟର ଲୋକ ଅଛନ୍ତି, ଆଦିମ ଜନଜାତି ସମ୍ପ୍ରଦାୟ, ସେମାନଙ୍କ ସହିତ ଭେଟିବେ, ସେମାନଙ୍କର ସମସ୍ୟା, ସେମାନଙ୍କର ପାଇଁ ସରକାରଙ୍କର ଯୋଉ ବ୍ୟବସ୍ଥା, ଏ ସମସ୍ତ ବିଷୟରେ ସେ ତାଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିବେ। ଏବଂ କଦଳୀବାଡ଼ିରେ ଯୋଉ କାର୍ଯ୍ୟକ୍ରମ ଥିଲା କେନ୍ଦୁଝର କଦଳୀବାଡ଼ିରେ, ସେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କାରଣ କଦଳୀବାଡ଼ିର ଯୋଉ ଆଦିମ ଜନଜାତିର ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଗୋନାସିକାରେ ଯାଇ ଭେଟିବେ ଏବଂ ଏଇଭଳି ଘଣ୍ଟାଏ ପାଖାପାଖି ସେଠି କାର୍ଯ୍ୟକ୍ରମ ରହିଛି। ତେଣୁ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଘର ସମ୍ମୁଖରେ ଯୋଉ କାର୍କେଟ ପୁରା ଏବେ ବି ସୁଦ୍ଧା ପ୍ରସ୍ତୁତ ଅଛି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଘର ଆଗ ଚିତ୍ର ଦେଖେଇବେ। ଡାହାଣ ପଟରେ ଆପଣ ଦେଖନ୍ତୁ ଯେତିକି କାର୍କେଟ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ଏବଂ ସୁରକ୍ଷା କର୍ମୀ ଦାୟିତ୍ୱରେ ଥିବା ମାନେ କର୍ମଚାରୀମାନେ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରୁଛନ୍ତି। ଯେହେତୁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଛି ରାଷ୍ଟ୍ରପତିଙ୍କ ବାସଭବନ, ସେଥିପାଇଁ ଆପଣ ଦେଖୁଥିବେ ଯେ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତା ସହିତ ରାଷ୍ଟ୍ରପତି ଭବନ ଯେଉଁମାନେ କର୍ମଚାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ଏଇଠାରେ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତିଙ୍କର ଇଏ ଯୋଉ ତୃତୀୟ ଥର ପାଇଁ ନିଜ ଜନ୍ମ ମାଟିକୁ ଫେରିଛନ୍ତି, ସେତେବେଳେ ଆମେ ଦେଖିଛୁ ଯେତେବେଳେ ଯୋଉ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି, ସବୁ ଜାଗାରେ କିଛି ନା କିଛି ମନ ଛୁଇଁଲା ଭଳି ତାଙ୍କର ଯୋଉ ଅଭିଭାଷଣ ଲୋକମାନଙ୍କୁ ହୃଦୟକୁ ସ୍ପର୍ଶ କରିଛି। ତେଣୁ ଆଜି ମଧ୍ୟ ଯେତେବେଳେ ଆସୁଛନ୍ତି ରାଷ୍ଟ୍ରପତି ଅଛନ୍ତି ଘରେ, ନିଶ୍ଚିତ ଭାବରେ ଗତକାଲି କିଛି ବରିଷ୍ଠ ପଦାଧିକାରୀ, ସ୍ଥାନୀୟ ନେତୃବୃନ୍ଦ ଯେଉଁମାନଙ୍କ ସହିତ ତାଙ୍କର ସୁସମ୍ପର୍କ, ସେମାନଙ୍କୁ ଗତକାଲି ମଧ୍ୟ ମୌଲଗଡ଼ିଆ ସ୍ଥିତ ଆଇବିରେ ଭେଟିଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଗତକାଲି 7ଟି ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ 7ଟି ବଡ଼ ବଡ଼ କାର୍ଯ୍ୟକ୍ରମ ଥିଲା, ତାର ମଧ୍ୟ କୋଉଠି ଭିତ୍ତିପ୍ରସ୍ତର ସ୍ଥାପନ, କୋଉଠି ଉଦ୍ଘାଟନ, ଏଭଳି କାର୍ଯ୍ୟକ୍ରମ କରିଥିଲେ। ମା କିଚକେଶ୍ୱରୀଙ୍କ ଦର୍ଶନ କରି କାଲି ଦିନ ଆରମ୍ଭ କରିଥିଲେ। ତେଣୁ ଆଜି ଆପଣ ଦେଖିବେ ଯେ କେନ୍ଦୁଝର ଯିବା ପରେ ଯୋଉ ଗୁପ୍ତ ଗଙ୍ଗା ଅଛି, ସେ ଜାଗାକୁ ମଧ୍ୟ ଯାଇ ସେ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କର ଯୋଉ ଭାବାବେଗ କଥା ଯଦି ଆମେ କହିବା, ତାହେଲେ ଭଗବାନଙ୍କ ସହିତ, ଯୋଉ ମନ୍ଦିର ସହିତ, ଦେବତାଙ୍କ ସହିତ ତାଙ୍କର ଯୋଉ ଗୋସ୍ୱାମୀ ଅଛି, ତା ସହିତ ମଧ୍ୟ ସେ ଜଡ଼ିତ ହୋଇ ରହିଛି।
ନିହାତି ରଶ୍ମିରଞ୍ଜନ, ଏବଂ ଯେମିତି ଆପଣ କହିଲେ, ପ୍ରତିଥରର ରାଷ୍ଟ୍ରପତିଙ୍କ ଗସ୍ତ, ଖାସ କରି ମାଟିର ଝିଅଙ୍କ ଗସ୍ତ ମହାମହିମ ହେବା ପରେ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଛି ଏବଂ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ, କାରଣ ପ୍ରତ୍ୟେକଟି ଅଭିଭାଷଣରେ ସେ ଏକଥାକୁ ସ୍ଥାନ ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।